ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ସାରା ଦେଶରେ କୃଷକ ଆନ୍ଦୋଳନର 2 ବର୍ଷ ପୂର୍ତ୍ତି ଅବସରରେ ପ୍ରତ୍ୟେକ ରାଜ୍ୟର ରାଜଭବନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଦାବିପତ୍ର ଦିଆଯିବ ରାଜ୍ୟପାଳଙ୍କ ଜରିଆରେ ମାନନୀୟ ରାଷ୍ଟ୍ରପତିଙ୍କୁ। ଆମର ଦାବି ରହିଛି, ନରେନ୍ଦ୍ର ମୋଦୀ ସରକାର ଯେଉଁ କଥା କହିଥିଲେ, କୃଷକ ଆନ୍ଦୋଳନକୁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ପୂରଣ ହୋଇନାହିଁ। ସେଥିରେ ରହିଛି କୃଷି ଋଣ ଛାଡ଼ କଥା, ସେଥିରେ ରହିଛି ଏମ୍ଏସ୍ପିକୁ ଆଇନଗତ ବ୍ୟବସ୍ଥା କଥା, ସେଥିରେ ରହିଛି 715 କୃଷକଙ୍କୁ ତାଙ୍କ ପରିବାରକୁ ସହାୟତା ଦେବା କଥା ଯେଉଁମାନେ ଶହୀଦ ହେଲେ, ସେଥିରେ ରହିଛି ଆପଣଙ୍କର ପ୍ରାକୃତିକ ବିପର୍ଯ୍ୟୟ ଜନିତ କ୍ଷତିର କଥା ରହିଛି, ବିଦ୍ୟୁତ ବିଲ୍କୁ ବାତିଲ କରିବା କଥା। ମୋଦୀ ସରକାର କୃଷକ ଆନ୍ଦୋଳନ ପ୍ରତ୍ୟାହାର ପରେ ତିନିଟା କଳା ଆଇନକୁ ପ୍ରତ୍ୟାହାର କଲେ, କିନ୍ତୁ କୃଷକମାନଙ୍କର ମୂଳ ଦାବି, ସେ ମୂଳ ଦାବି ହେଉଛି ଏମ୍ଏସ୍ପି ଦାବି ଆଇନ କରିବା ପାଇଁ, ଧାନ କୁଇଣ୍ଟାଲ 3000 ଟଙ୍କା କରିବା ପାଇଁ ଏବଂ କେନ୍ଦ୍ର ସରକାର, ରାଜ୍ୟ ସରକାର କୃଷିରେ ବଜେଟରେ ଟଙ୍କା ଅଭିବୃଦ୍ଧି କରିବା ପାଇଁ, ଯେଉଁ ପ୍ରକ୍ୟୁରମେଣ୍ଟ ହେଉଛି ଧାନ ସାରା ଦେଶରେ ମଣ୍ଡି ବ୍ୟବସ୍ଥାକୁ ଗ୍ୟାରେଣ୍ଟି କରିବା ପାଇଁ, ସମସ୍ତ କୃଷିଜାତ ଦ୍ରବ୍ୟକୁ ସହାୟକ ମୂଲ୍ୟ ଦେଇ କିଣିବା ପାଇଁ ମୋଦୀ ସରକାର ଭୁଲିଗଲେ, ରାଜ୍ୟର ନବୀନ ସରକାର ଭୁଲିଗଲେ। ଏ ଆନ୍ଦୋଳନ ସେଇଥିପାଇଁ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ଜନବିରୋଧୀ, କୃଷକ ବିରୋଧୀ ନୀତି ବିରୁଦ୍ଧରେ 12 ଦଫା ଦାବି ଉପରେ ପର୍ଯ୍ୟବସିତ। ଆମେ ସେ ପର୍ଯ୍ୟନ୍ତ ଲଢ଼ିବୁ ଯେତେଦିନ ପର୍ଯ୍ୟନ୍ତ ଚାଷୀ ତାର ହକ୍ ପାଇନାହିଁ।